କେମିତି ଲାଗୁଛି?
ମରିଗଲା ପରି ଲାଗିଲାଣି।
ମାନେ ମରିଗଲା ଭଳିଆ ଲାଗିଲାଣି ଆଉ।
କ୍ଷୀରି ଭଳିଆ ଲାଗୁଛି।
ମାନେ ବିହାର କ୍ଷୀରି ଭଳିଆ ଯାହା ଲାଗିବା କଥା ଲାଗୁଛି।
ठीक है, वजह नहीं, ठीक है, मैं हर दिन ऐसे ही लागे।
ଦେଖନ୍ତୁ, ଏଠି ବୁଢ଼ୀ ବିଲେଇ, ବଡ଼ ବିଲେଇ ନୁହଁ, ବୁଢ଼ୀ ବିଲେଇ, ଇଏ ବି ଖାଇବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଦେଖିବା, ଆଜି ଗେହ୍ଲା ବାବାଙ୍କର କ୍ଷୀର ବିଲେଇ ପକେଇ ଦେଇଛନ୍ତି, ସେଥିପାଇଁ ପୁରା ବହୁତ ଟେନସନ୍ରେ ସେ ବହୁତ ଅଛନ୍ତି। ଆଉ ସନ୍ଧ୍ୟାରାଣୀ ତାଙ୍କୁ ବୁଝିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଲାଗମା ଚିମ୍ ଚିମ୍, ତ ଗେହ୍ଲା ବାବା ପୁରା ଲାଗମା ଚିମ୍ ଚିମ୍ କରୁଛନ୍ତି। ତା କ୍ଷୀର ପକେଇ ଦେଇଛନ୍ତି ବିଲେଇ। ବିଲେଇ ସେଥିପାଇଁ ପକେଇଦେଲା ପରେ ସେ ଅନେଇଛନ୍ତି ବିଲେଇକି। ସିଏ ଆଜି ପୁରା ସିଓର ବାଡ଼େଇବେ ବିଲେଇକି, ମାନେ ସିଓର ଗେହ୍ଲା ବାବା ବାଡ଼େଇବେ ତାଙ୍କର। ଦେଖନ୍ତୁ ବାଡ଼େଇବା, ମାନେ ବରଫ ଯେମିତି ବାଡ଼େଇବା ହେବନି କି, ସେଇ ବରଫ ବାଡ଼ିଆ। ଦେଖନ୍ତୁ, ବ୍ୟାଟ୍ରେ ସେ ଆଜି ଲାଗମା ଚିମ୍ ଚିମ୍ କରିଦେବେ ପୁରା ଟୋଟାଲି। ମାନେ ଗେହ୍ଲା ବାବାର କ୍ଷୀର, ଗେହ୍ଲା ବାବା କ୍ଷୀର ପକେଇ ଦେଇଛନ୍ତି ବିଲେଇ। କେତେ କ୍ଷୀର ପକେଇ ଦେଇଛନ୍ତି? ହଁ, ପକେଇଦେଲେ। ଯିବା ବାଡ଼େଇବା, ବିଲେଇ ବାଡ଼େଇବା। ଆଉ ସମସ୍ତେ ଏଠି ଟୋଟାଲି ଖାଇବା ପିଇବା ଅସୁବିଧା ହେଉଛି ବୋଲି କହୁଛନ୍ତି। ସମସ୍ତେ ଖାଇବା ପିଇବାରେ ଝଡ଼ିଗଲେଣି ଟୋଟାଲି। ଫାଷ୍ଟଫୁଡ଼ ଖାଇକି ଏଠି ଲାଗବା ଚିମ୍ ଚିମ୍ କରିବେ। ତ ଆସନ୍ତୁ ଯିବା, ଫାଷ୍ଟଫୁଡ଼ କିଛି ଆଣିବା। ଆଉ ଇଏ ସବୁ ମାନେ ଗେହ୍ଲା ଫାଷ୍ଟଫୁଡ଼ ଖାଇବେ। ଆଉ ସେପଟେ ଗୋଟେ ବଡ଼ ବିଲେଇ ବସିଛି, ଦେଖନ୍ତୁ, ସେ ବଡ଼ ବିଲେଇ ଗୋଟେ ବସିଛି, ବଡ଼ ବିଲେଇ ଖାଇବ। ଆଉ ଏଇଠି ଦେଖନ୍ତୁ, ଏଠି ବୁଢ଼ୀ ବିଲେଇ, ବଡ଼ ବିଲେଇ ନୁହଁ, ବୁଢ଼ୀ ବିଲେଇ, ଇଏ ବି ଖାଇବେ। ତମେ ମା ବିଲେଇ ହେଲା, ଆଉ ସିଏ ହେଉଛନ୍ତି ଟିକେ ମିଡିଲ ବିଲେଇ, ଆଉ ଇଏ ଛୁଆ ଛୁଆ ବିଲେଇ। ଆଉ ତାଙ୍କର ଇଏ ଆଉ ଗୋଟେ ଛୁଆ ବିଲେଇଟି, ତାଙ୍କ କ୍ଷୀର ପକେଇ ଦେଇଛନ୍ତି, ସେଥିପାଇଁ ସେ ଲାଗମା ଚିମ୍ ଚିମ୍ କରିକି ଆଜି ପୁରା ଛିଞ୍ଚତର ବାଡ଼େଇବେ। ଆଉ ପୁରା ତା ଅବସ୍ଥା ଢିଲା କରିଦେବେ, ବିଲେଇର ଅବସ୍ଥା ଢିଲା କରିଦେବେ।
ୟୁଟ୍ୟୁବ ଅଛି ନା, ୟୁଟ୍ୟୁବ କରୁଛନ୍ତି ଯେ କିନ୍ତୁ ହଉନି।
ଆଉ ଦେଖନ୍ତୁ, ସମସ୍ତେ ପୁରା ଫ୍ରେଶ୍ ହେଇଯାଇଛନ୍ତି। ତ ଆଜି ଯିବା, କିଛି ଟିକେ ବୁଲାବୁଲି କରିବା, ରିଲ୍ସ ଫିଲ୍ସ ଟିକେ ହବ। ଆଉ ଆଉ ହେଁ?
ଆଉ ଏଇଟା ଯଦି ପକେଇଥିବ।
ଭାଇଟା ପକେଇବନି।
ଆପଣମାନେ ଦେଖିପାରୁଥିବେ, ଗେହ୍ଲା ବାବା ଦେଖନ୍ତୁ କେମିତି କାନ୍ଦୁଛନ୍ତି ଦେଖନ୍ତୁ। ତ ଗେହ୍ଲା ବାବାଙ୍କର କ୍ଷୀର ପକେଇ ଦେଇଛନ୍ତି ବିଲେଇ, ତ ସେଥିପାଇଁ ଗେହ୍ଲା ବାବା କାନ୍ଦୁଛନ୍ତି। ଆଉ ଏପଟେ ତ ଗୋଟେ ବଡ଼ ବିଲେଇ ବସିଛନ୍ତି ଦେଖନ୍ତୁ। ଆଉ ବଡ଼ ବିଲେଇ ପୁରା ଫ୍ରେଶ୍ ହେଇଯାଇଛି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ଆଉ ପୁରା ଚିକଣ। ଓ ମାଇ ଗଡ୍, କେମିତି ଲାଗୁଛ? କ'ଣ ହେଇଛି?
ଗୋଟେ ଅଲଗା ପ୍ରକାର ସ୍ୱପ୍ନ ଦେଖିଦେଇଛି।
ମାନେ କି ସ୍ୱପ୍ନ? ସ୍ୱପ୍ନରେ କିଏ ଆସିଥିଲେ?
ସ୍ୱପ୍ନରେ ସନ୍ଧ୍ୟା ହେଇଛି, ପ୍ରଶାନ୍ତ ବି ବାଡ଼ଉଛନ୍ତି।
ମାନେ ତମକୁ ବାଡ଼ଉଛନ୍ତି? ଦେଖନ୍ତୁ, ପାପାଲି କହୁଛନ୍ତି ଆଉ ସନ୍ଧ୍ୟା ହେଇଛି, ସନ୍ଧ୍ୟା ହେଲାଣି, ଆଉ ମୁଁ ମିଶିକି ତାକୁ ମାନେ ସ୍ୱପ୍ନରେ ବାଡ଼ଉଛୁ। ଆଉ ଗେହ୍ଲା ବାବା ପୁରା ବହୁତ ସ୍ପିଡ଼ରେ କାନ୍ଦୁଛନ୍ତି, କାରଣ ବିଲେଇ ତାଙ୍କର ପକେଇ ଦେଇଛନ୍ତି କ୍ଷୀର। ଦେଖିପାରୁଥିବେ, ଗ୍ୟାସ୍ ଉପରେ ମାନେ କ୍ଷୀର ଥିଲା, ଆଉ ବିଲେଇ ଆସିକି ଜଷ୍ଟ ଏବେ ପକେଇଦେଲା। ତ ସେଥିପାଇଁ କହୁଛନ୍ତି କାନ୍ଦୁଛନ୍ତି କ'ଣ ପାଇଁ, ଆଉ କହୁଛନ୍ତି ମୋ କ୍ଷୀର ଖାଇ ପକେଇଦେଲା ବିଲେଇ, ସେଥିପାଇଁ କାନ୍ଦୁଛନ୍ତି। ଆଉ ଦେଖିପାରୁଥିବେ ସନ୍ଧ୍ୟାରାଣୀ କେମିତି ଆମର ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ପୁରା ମାଇଣ୍ଡ ବ୍ଲୋଇଂ ପୁରା ଦେଖାଯାଉଛନ୍ତି। ଆଉ ସିଏ ବି ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା ଫ୍ରେଶ୍ ହେଇଯାଉଛନ୍ତି। ଆଉ କ'ଣ ଖାଲି ଗୋଡ଼ରେ, ଖାଲି ଗୋଡ଼ ହାତରେ ଖାଲି ବାଜୁଛି ସବୁ। ଦେଖନ୍ତୁ, ଫ୍ରେଶ୍ ହେଇଯାଇଛି, ଫ୍ରେଶ୍ ହେଇକି ସବୁ ଜିନିଷପତ୍ର ପକେଇ ଦେଇକି ଗେହ୍ଲା ହେବା ପୁରା ମେକଅପ୍ ଫେକଅପ୍ ନେଇ।
मेरा तबीयत खराब है।
ହଁ।
मेरा तबीयत खराब है, इसलिए मैं पूरा सूख गई है।
तुम्हारा तबीयत क्या हुआ है?
सर्दी बुखार हो गया है।
सर्दी बुखार हुआ है?
फ्रेश में नहीं लग रहा है, मेरा तबीयत खराब है।
हाँ, तो तुमको देखेगा जो तो मोबाइल में देखेगा तो उसका तबीयत ठीक है बोलेगा।
नहीं, मेरा तबीयत ठीक है और नहीं ठीक है, मैं हर दिन ऐसे ही लागे। और क्या, और अभी हम गुपचुप खाने के लिए मन करता है तो गुपचुप वाला नहीं आया है, तो क्या करेगी?
କଣ୍ଡେଇର ଦେଖ, ମୋ ଆଇଡିଟା ଗୋଟେ ଫଲୋ କରିଦିଅ।
ଆଉ ଦେଖନ୍ତୁ ପାପାଲି କେମିତି ବସିଛି ପୁରା, ସେ ପୁରା ମନ ଶୁଖେଇକି ବସିଛି, କାରଣ ତାର ଫଲୋଅର୍ସ ବଢ଼ୁନାହାନ୍ତି ଇନଷ୍ଟାଗ୍ରାମରେ ଫଲୋଅର୍ସ।
4 ବର୍ଷ ହେଲାଣି ବଢୁନି।
4 ବର୍ଷ ହେଲାଣି ତାଙ୍କର ଫଲୋଅର୍ସ ଟୋଟାଲି ବଢ଼ୁନି, ତ ସେଥିପାଇଁ ସେ ସେୟାର କରିବାକୁ ଚାହୁଁଛନ୍ତି ଆଇଡି।
ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ମୋ ଆଇଡିଟା ବି ମେନସନ୍ କରିବି, ମୋ ଆଇଡି ଟିକେ ଫଲୋଇଂ କରନ୍ତୁ ଆଉ ସନ୍ଧ୍ୟା ଆଇଡି ବି ଫଲୋଇଂ, ତାକୁ ବି ଫଲୋଇଂ କରନ୍ତୁ।
ଆଉ ମିସ୍ ସନ୍ଧ୍ୟାରାଣୀ, ତ ତାଙ୍କର ହେଉଛି ମିସ୍ କୁଇନ୍ ସନ୍ଧ୍ୟାରାଣୀ।
ସନ୍ଧ୍ୟାରାଣୀ।
ତ ସେ ତାଙ୍କ ଇନଷ୍ଟାଗ୍ରାମ ଆଇଡି ମିସ୍ କୁଇନ୍ ସନ୍ଧ୍ୟାରାଣୀ। ତ ତାଙ୍କ ଆଇଡି ବି ଲଗ୍ଇନ୍ କରିଦେବେ, ତାହେଲେ ତ ସେମାନେ ବି ଉପରକୁ ଉଠିପାରିବେ। ତ ସମସ୍ତେ
Hello.
Hello, hello, hi, hello, hi, ନମସ୍କାର। ବାବା କହିଥିଲେ ଟିକେ, ବାବା କୁଆଡ଼େ ଯିବ? ବୁଲିବାକୁ ଯିବ? ବାବା ବୁଲିବାକୁ ଯିବ? କେଉଁଠିକି ଯିବ ବୁଲିବାକୁ? ଆଉ ଦେଖନ୍ତୁ ତ।
ପୀୟୁଷ ଭାଇଙ୍କର ଆଉ ସନ୍ଧ୍ୟାରାଣୀଙ୍କର ମାନେ ରିଲ୍ସ ଭିଡ଼ିଓ ତ କେମିତି ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ବହୁତ ଭଲ ଭଲ ବି ଲାଗୁଛି। ଆଉ ସନ୍ଧ୍ୟାରାଣୀ ବହୁତ ଖୁସି, ଭିଡ଼ିଓଟାକୁ ସବୁବେଳେ ସେୟାର କରୁଛନ୍ତି, ମାନେ ଇନଷ୍ଟାରେ ପକାଉଛନ୍ତି, ଷ୍ଟାଟସ୍ରେ ଦେଖିପାରୁଥିବେ। ପୁରା ବହୁତ ମାନେ ଭଲ ଭିଡ଼ିଓଟା।
ସମସ୍ତେ କୋଲାବରେସନ୍ ଦଉଛନ୍ତି, ମୁଁ ଆକ୍ସେପ୍ଟ କରୁଛି।
ଆଉ ଦେଖନ୍ତୁ, ସନ୍ଧ୍ୟାରାଣୀ ପୁରା ମନ ଖରାପରେ ବସୁଛନ୍ତି। ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ସନ୍ଧ୍ୟାରାଣୀ ପୁରା ମନ ଖରାପରେ ବସୁଛନ୍ତି। ଆଉ
ଖାଇବାକୁ ଦଉନ ତମେ।
କ'ଣ ଖାଇବ?
ଖାଇବି ଅଣ୍ଡା ରୋଲ, ଚାଉମିନ, ମଞ୍ଚ ଚକୋଲେଟ୍।
ମଗେଇଲେ ଭଲ ଆସିବ।
ମଞ୍ଚ ଚକୋଲେଟ୍, ଅଣ୍ଡା ରୋଲ, ଚାଉମିନ ଆଉ
ବାହାରର ଫାଷ୍ଟଫୁଡ଼ ଟୋଟାଲ୍ ଖାଇବା କଥା ନୁହଁ, ମାନେ ପୁରା ବହୁତ ଟେନସନ୍, ମାନେ ବାହାର ପେଟ
କାରଣ ମୁଁ ବେଶୀ ଟିକେ ପତଳା ହେଇଗଲେଣି। ଆପଣମାନେ ଦେଖିପାରୁଥିବେ ମୁଁ ଆଗରୁ କେମିତି କୋଦେଇ ଥିଲି ଆଉ ଏବେ ପୁରା
ପୁରା ଆଗରୁ ସେ କେମିତି ଥିଲା ଗୋଟେ ପଚାରନ୍ତୁ।
ଆଉ ଏବେ ପୁରା ଝଡ଼ି ଯାଇଛି। ତ ସେଥିପାଇଁ ଟିକେ ଫାଷ୍ଟଫୁଡ଼ ଖାଇ ଟିକେ ଫୁଲିବା ପାଇଁ ଚାହୁଁଛି, ହେଲେ କ'ଣ।
ତ ଫାଇନାଲି ଗେଲା ବାବାଙ୍କର ମୋର ପୁରା ମାର୍କେଟରୁ ପଳେଇ ଆସିଲୁ।
ମତେ କେମିତି ଦେଖାନି?
ଟୋଟାଲି ଜିନିଷ ନେଇକି ଆମେ ପଳେଇ ଆସିଲୁ ମାର୍କେଟରୁ। ଆଉ ଗେଲା ବାବା ଦେଖନ୍ତୁ କେମିତି ଯାଉଛନ୍ତି ଗେଲା ବାବା। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲୁ। ତ ଆପଣମାନେ ଭିଡ଼ିଓ ଦେଖିନଥିଲେ, କାରଣ ଚୁଟି କଟା ଚାଲିଥିଲା, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇନଥିଲି, ମାନେ ଭିଡ଼ିଓ କରିନଥିଲି।
ମୁଣ୍ଡିଆ ହେଇକି ଆସିଛି।
ଆଉ ଦେଖିପାରୁଥିବେ ଗେଲା ବାବା ଦେଖ କେମିତି, ମାନେ ଗେଲା ବାବା କୁରକୁରି କାହିଁ? ଗେଲା ବାବା କୁରକୁରି ଆଣିଛନ୍ତି ଦୁଇଟା। ଛାଡ଼ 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 ଛାଡ଼। ଏଟା ଦେଖିପାରୁଥିବେ, ଗେଲା ବାବା ଟୋଟାଲ ପୁରା ଟୋଟାଲ ସାମାନ ପୁରା କାଢ଼ିକି ଖେଳି ସାରିକି ଗେଲା ବାବା କୋଉଥିରେ କ'ଣ ଅଛି କି ଗେଲା ବାବାର ଏଇଥିରେ ଟୋଟାଲ ଦେଖନ୍ତୁ, ଗେଲା ବାବାଙ୍କର ଏଇଥିରେ ଅଛି ମାନେ ଡାଳିମ୍ବ ଅଛି ଆଉ କମଳା ଅଛି, ତାଙ୍କର ସେ ନେଇଗଲେ। ତ ଏଇଥିରେ ଅଛି ଅଣ୍ଡା ଅଛି, ଏଥିରେ ସିଝା ଅଣ୍ଡା ଅଛି। ତ ଏଇଥିରେ ଅଛି ଚାଉମିନ, ସାଦା ଚାଉମିନ। ଆଉ ଦେଖନ୍ତୁ ଗେଲା ବାବାର କୁରକୁରି। ଆଉ ଏଇଥିରେ ଅଛି ଟପ୍ ବିସ୍କୁଟ୍ ଦୁଇଟା ଅଛି ଏଇଥିରେ ଟପ୍ ବିସ୍କୁଟ୍। ତ ଏଇଥିରେ କ'ଣ ଅଛି? ଏଇଥିରେ କ'ଣ ଅଛି ବାବା ଦେଖିବା। ଏଇଥିରେ ଅଛି ମୋମୋସ୍।
ବାସ୍, ସେଇ ଜିନିଷଟା ମୁଁ ଜଗିକି
ଆଉ ଏତିକି ଜିନିଷ ଟୋଟାଲି ଆସିଲା। ଗେଲା ବାବା ଟୋଟାଲି କାହାକୁ ଦଉନାହାନ୍ତି। ଦେଖନ୍ତୁ, ଗେଲା ବାବା ଟୋଟାଲି କାହାକୁ ଦଉନାହାନ୍ତି। ଆଉ ଗେଲା ବାବା ଟୋଟାଲି ମାନେ ଧରିକି ବସିଛନ୍ତି ଗେଲା ବାବା।
ଆଉ ସେଇଟା ଟିକେ ଦେନ।
ଟୋଟାଲି ଗେଲା ବାବା ମାନେ ଧରିକି ବସିଛନ୍ତି, କାହାକୁ ଟୋଟାଲି ଦଉନାହାନ୍ତି। ଆଉ ସନ୍ଧ୍ୟା ହେଲାଣି, ପୁରା ବି ଡ୍ରେସ୍ ଚେଞ୍ଜ କରି ପୁରା ଗାଧୁଆ ପାଧୁଆ କରି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଛନ୍ତି। ଆଉ ତାଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଚାଉମିନ ବି ଆସିଛି, ଚାଉମିନ ଖାଇବେ। ଆଉ ସବୁ ପ୍ରକାର ଜିନିଷ ଆସି, ସବୁ ପ୍ରକାର ଜିନିଷ ଆସି, ସମସ୍ତେ କି ଖାଇବେ ଏଇଠି, ସମସ୍ତେ ଖାଇବେ। ଆଉ ଗେଲା ବାବା ଟୋଟାଲି କାହାକୁ ଦଉନାହାନ୍ତି। ଦୋକାନ ଖୋଲି ଦେଇଛନ୍ତି ଏଇଠି ଗେଲା ବାବା, ଆଉ ଟୋଟାଲି କାହାକୁ ଦଉନାହାନ୍ତି ଗେଲା ବାବା।
କମଳା କିଲୋ କେତେ ଟଙ୍କା?
ମାମାକୁ ଦେବନି? ମାମାକୁ ଦେବ ଟି?
ମତେ ଦବନି?
ମାମାକୁ ଦିଅ, ମାମାକୁ ଦିଅ।
ମତେ ଦବନି?
ବାବା ଦିଅ।
ଏଇ, ତୁ ଯା।
ଦେଖନ୍ତୁ, ପାପାଲିକି ଏଇଠି ମାନେ 5 ଟଙ୍କା ଲେଖାରେ ଗୋଟେ ଗୋଟେ ଅଣ୍ଡା ଦେଉଛନ୍ତି। ଆଉ ଆମ ଓଡ଼ିଶାରେ 10 ଟଙ୍କାରେ ଗୋଟେ ଅଣ୍ଡା, ସିଝା ଅଣ୍ଡା। ଆଉ ଏଇଠି ବି 10 ଟଙ୍କାରେ ଗୋଟେ ସିଝା ଅଣ୍ଡା ଗୋଟେ। କିନ୍ତୁ ପାପାଲି କହୁଛନ୍ତି 5 ଟଙ୍କାରେ ଗୋଟେ ଅଣ୍ଡା। 5 ଟଙ୍କାରେ କି ଆଜିକାଲି ଯୁଗ ଅଛି? ଆଉ 5 ଟଙ୍କା ଯୁଗ ଅଛି? କାହିଁ କୁଆଡ଼େ ଗଲାଣି ଯୁଗ। ଆଉ ତୋ ପାଇଁ ମୋମୋସ୍ ବି ଆଇଛି, ଦେଖନ୍ତୁ ଅଣ୍ଡା।
ହ୍ୟାଲୋ।
ଆଉ ଥଣ୍ଡା ଦିଟା।
ଥଣ୍ଡା ଆଣିବି।
ନାଇଁ, ସେମିତି ଟିକେ ଟିକେ।
ତମ ପଇସା ଦିଅ।
ତୁ ମତେ 20 ଟଙ୍କା ଦେବୁ ଆଉ।
ମୁଁ 20 ଟଙ୍କା ଦେବି। ମୁଁ ପଇସା ଦିଅ ପାଖରେ ମୁଁ ଅର୍ଡର କରିଥିଲି, ମୁଁ ମଗେଇବି।
ହଁ।
ପିଆଜ ନାହିଁ ଏଥିରେ?
ନା।
କାଲି ନା ସକାଳୁ।
ନାଇଁ, ପକଉଛି ମୋ ଡ୍ରେସ୍ କମା।
ଏବେ ପୁରା ସ୍ପେଶାଲ ଚାଉମିନ।
Special special.
Special, ପୁରା ସ୍ପେଶାଲ ସାଦା ଚାଉମିନ।
ମାଲୋ।
କ'ଣ ମୋମୋ ତୋର ଖାଇଦେଲେ? ଦିଦି ଖାଇଦେଇଛି ତୋର।
ତୋର କେତେବେଳେ କଣ ଖାଇଲେ ମୁଁ କଣ ଖାଇଦେଲି ତୋର? ସେ ଖାଇଛି ନା? ବାସ୍, ମୋ ନାଁ କାଇଁ ଧରୁଛୁ? ଦି ଦି ଖାଉଛୁ। କିଏ ନେଲା ଯେ? ଆରେ
ହଁ।
ସସ୍।
ସସ୍ଟା ଖୋଲି ପକେଇଲି।
ଟିକେ ଖାଇକି ଫୋନ କରୁଛି।
ପାପାଲିର ଆଜି ବେକଅପ୍ ହବାର ଅଛି।
ବୋଉ ନା, ଗୋଟେ ବ୍ରେକଅପ୍ ହବାର ନାହିଁ।
ହଁ, ମେକଅପ୍।
କିଛି କରନି।
ଆପଣ କଥା ହେଉଛନ୍ତି ଏବେ ତାଙ୍କର ଲଭର ସହିତ କଥା ହେଉଛନ୍ତି, ମେକଅପ୍ କରିବା ପାଇଁ ତାଙ୍କର ପ୍ଲାନିଂ ଚାଲିଛି।
ନାଇଁ ରେ, ମୋ କାହା କଥା ବି ଆଇନି।
ରାଗ ନାହିଁ, ମିଠା।
ମତେ ବ୍ଲକ୍ କରିଦେବ, ତମ ଭଳିଆ ପିଲା ମୋ ଦରକାର।
ରାଗ ନାହିଁ।
ଆଁ? ଏ ଭାଇ, ରହ ନା, କାହିଁ ସେ ବ୍ଲକ୍ କରୁଛ? ହ୍ୟାଲୋ।
ଦେଖନ୍ତୁ, ଏଇଠି ଗୋଟେ ଛୁଆଟେ ଅଛି ପୁରା ଆମର ଗେଲା ବାବା, ତାକୁ ଡାକିକି ଦଉଛନ୍ତି, ଦିଦି ଲୋ ନିଅ। ଡାକିଲ ଦିଦି, ଡାକିଲ ବାବା, ଦିଦି ଡାକେ।
ମତେ ଆଣୁନି।
ବାବା, ଦିଦି ଡାକିଲୁ। ଚାଉମିନ ପୁରା ବେଷ୍ଟ, ଭେଜ୍ ଚାଉମିନ ପୁରା ବେଷ୍ଟ ବେଷ୍ଟ, ବଢ଼ିଆ ଲାଗୁଛି। ପୁରା ସସ୍ ପକେଇକି ଖାଇବା ଚାଲିଛି। ବାବା, ଖାଉନ ଗେଲା ବାବା? ଖାଇଛ? ଆଉ ଖାଉନ? ଆଉ ଖାଉନ? ଆଉ ଟିକେ କହ ତ, କେମିତି ଲାଗୁଛି ଚାଉମିନ? ଟେଷ୍ଟି ତ?
ଯାଇଥିଲା ଗୋଟେ ସିନା ଫୁଙ୍କାଟେ ଆଣିଦେଲନି।
କୋଉଟା କେମିତି ହବ? ଏଇ ଫୁଙ୍କା ହବ? ଆଉ ଫୁଙ୍କିଦେଲ ଟିକେ, ଫୁଙ୍କିଦେଲ। ତମର ପା ଅଛି ଡିଜେ ଗାଡ଼ି ଅଛି, ଡିଜେ ଗାଡ଼ି ତମର ଅଛି ବା? ଓ, ତମ ଡିଜେ ଗାଡ଼ି ଆଣି ଦେଖିଲ ବାବା, ତମ ଡିଜେ ଗାଡ଼ି ଆଣି ଦେଖିଲ ବାବା। ବାବା, ଗେଲା ବାବା, ତମ ଡିଜେ ଗାଡ଼ି ଆଣି ଦେଖାଅ ବାବା। ଗେଲା ବାବା ଟୋଟାଲ ରାଗିଗଲେ। ଆଉ ଏଇଠି ଗୋଟେ ଛୁଆଟେ ଅଛି, ତ ତାର ଗୋଟେ ପିଙ୍କ ଗାଡ଼ି ଅଛି, ସେ ପିଙ୍କ ଗାଡ଼ି ଟୋଟାଲି ଦେଲାନି, ସେଥିପାଇଁ କନ୍ଦେଇଲା ପୁଅକୁ, କନ୍ଦେଇଲା, କନ୍ଦେଇକି ସେ ଦେଇକି ପଳେଇଛି। ଦେଖନ୍ତୁ, ପୁଅ ଆମର ଗେଲା ବାବା ଟୋଟାଲି କାନ୍ଦୁଛନ୍ତି ଏବେ, କହୁଛନ୍ତି ମୋତେ ସେଇ ଜିନିଷଟା ଆଣିଦିଅ। ପୁଅ ବ୍ୟାଗ୍ ପଡ଼ିବ, ବ୍ୟାଗ୍ ପକେଇଦେଲେ। ଦେଖ, ଗେଲା ବାବା ପୁରା ବ୍ୟାଗ୍ ପକେଇଦେଲେ। ଏବେ ଯିବା ଆମେ ହାତ ଧୋଇକି ଆସିବା। ଦେଖ, ଲିଜାକୁ ଦେଖନ୍ତୁ।
ଇଏ ୟୁଟ୍ୟୁବ ଚ୍ୟାନେଲରେ।
ୟୁଟ୍ୟୁବରେ ପଡ଼ିବ, ଲିଜାଙ୍କର ୟୁଟ୍ୟୁବ ପଡ଼ିବ, ଦେଖିପାରୁଥିବେ, ପୁରା ୟୁଟ୍ୟୁବରେ ପଡ଼ିବ, ପୁରା ଫେସ୍ ପୁରା ଲିଜା ଆମର ଖାଇ ପିଇ।
କହୁଛନ୍ତି କରିବା ପାଇଁ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଦେଇଛ? କୋଉଥିରେ? ଫୋନରେ ଖୋଲିଲ? ଫୋନରେ ଖୋଲିଲ? ଲ୍ୟାପଟପରେ?
ଫୋନରେ ଖୋଲା ହେଇଛି।
ଫୋନରେ ଟିକେ ଖୋଲିଦଉନ।
ତମର ୟୁଟ୍ୟୁବ ଚ୍ୟାନେଲ ଖୋଲିବା?
ହଁ।
ଖୋଲିଲେ କ'ଣ ପକେଇବି?
ମୁଁ
ଖାଲି ସର୍ଟ ଭିଡ଼ିଓ ନାଇଁ, ଏମିତି କଥାବାର୍ତ୍ତା କରିବି?
ସବୁ ସବୁ।
ହଉ। ଆମର ଦେଖୁଥିବେ, ସଞ୍ଜୟ ଭାଇ ଦେଖିପାରୁଥିବେ, ପୁରା କିଚେନ୍ ରୁମ୍ ଗଲେଣି, ପୁରା ସ୍ପେଶାଲ ଜିନିଷ ଆଜି ମଟନ୍ ହେଇଛି। ସଞ୍ଜୟ ମଟନ୍ ହେଇଛି, ମଟନ୍ ଖାଇବା ପାଇଁ ଗଲେଣି। ଦେଖନ୍ତୁ, କିଚେନ୍ ରୁମ୍ରେ ଆମର ମାଲିକ ସଞ୍ଜୟ ଭାଇ। ଖୋଲିଦେବା ଆଉ।
ଏ ପଛରେ ଯାଉଛି ଇଏ ତୁଇ ପଛରେ ପିଉ ଗଲା।
ଆମର ସନ୍ଧ୍ୟାରାଣୀ ପୁରା ମନ ଶୁଖେଇ ଦେଲେ। ଚାଉମିନ ତ ଖାଇଲ, ମନ କାହିଁ ଶୁଖିଛି ତମର?
ଥଣ୍ଡା ପ୍ରବଳ ହେଇଗଲାଣି। ଘୋରି ଘାରି ପଡ଼େ। ଏ ସେ ଚାମଚଟା ହେଲେ ପୁଅ।
ଦେଖନ୍ତୁ, ଏବେ ପୁରା ସ୍ପେଶାଲ କ୍ଷୀରି ଆମର ଖାଇବା ଚାଲିଛି। ତ ସନ୍ଧ୍ୟାରାଣୀ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ସନ୍ଧ୍ୟାରାଣୀ ପୁରା ଥଣ୍ଡା ବହୁତ ଜୋର ହେଇଛି। ଆଉ ସନ୍ଧ୍ୟାରାଣୀ ସେଥିରେ ପୁରା ଗରମ ଗରମ କ୍ଷୀରି ଖାଉଛନ୍ତି ସେଠି। ଆଉ ଏଇଠି କଣ୍ଢେଇ ବି ଏପଟେ କ୍ଷୀରି ଖାଉଛି। ତାପରେ ଆମର ଦେଖନ୍ତୁ ଗେଲା ବା ଏଇଟା ମୋବାଇଲ ଦେଖୁଛନ୍ତି, କ୍ଷୀରି ବି ଖାଉଛନ୍ତି। ଆଉ ଟୋଟାଲ ମାନେ କେମିତି କ'ଣ କେମିତି ଟେଷ୍ଟ କେମିତି ଅଛି?
ହଁ, ଯାହା ଯେମିତି ଆଉ।
ମାନେ?
ଭଲ ଲାଗୁଛି, ଯାହା ବିହାରୀ କ୍ଷୀରି ଭଳିଆ ଲାଗୁଛି।
ମାନେ ବିହାର କ୍ଷୀରି ଭଳିଆ ଯାହା ଲାଗିବା କଥା ଲାଗୁଛି। ଆଉ ଥଣ୍ଡା ତମକୁ କେତେ ଜୋର ହେଇଛି?
ପ୍ରବଳ ଥଣ୍ଡା, ଏବେ ଆଉ କଥା କହିପାରିବିନି। ବହୁତ ଜୋରେ ଦେହ ପୁରା ସିରିୟସ୍।
ଆଉ ମେଡ଼ିସିନ ଖାଉନ? ସେଥିରେ ଅଛି ବା ମେଡ଼ିସିନ।
ମେଡ଼ିସିନ ଖାଉଛି, କିନ୍ତୁ ଭଲ ହଉନି।
ମେଡ଼ିସିନ ଭଲ ହଉନି?
देखा रहे हो फिर वो।
ଦେଖନ୍ତୁ, ଏଇ ଛୁଆଟା ଆମର ପୁରା ଗେଲା ବାବାକୁ ଦେଖନ୍ତୁ କ'ଣ ଦଉଛି। ଏଇ ଛୁଆଟା ସବୁ ଜିନିଷ ନେଇକି ଆସି ଦେଖେଇ ଦେଉଛି, ଗେଲା ବାବାକୁ ଦେଖାଉଛି। ଏଇ ଛୁଆଟା କ'ଣ ଦଉଛି? ଆଉ ଆଜି ରାତିର ମିଲ୍ସ କ'ଣ? ଆଜି ଖିଆ ପିଆ ସବୁ କ'ଣ ଅଛି? ମେସରେ ଯାହା ରୋଷେଇ ହେଇଥିବ ଆଉ।
ମୋର ଆଳୁ ଦଳାକୁ ଭାତ।
ମାନେ ଆଳୁ ଚକୁଟି, ଆଳୁ ସିଝେଇକି ଆଳୁ ଚକୁଟିକି ଖାଇବ।
ସିଙ୍ଗାଡ଼ି ଖାଲି ବହି ପଡୁଛି।
ଥଣ୍ଡା ଏତେ ଜୋର ହେଇଛି, ସନ୍ଧ୍ୟାରାଣୀଙ୍କର ନାକରୁ ସିଙ୍ଗାଣି ପୁରା ବୋହି ଯାଉଛି। ହଁ, ତ ଗେଲା ଆମର ସନ୍ଧ୍ୟାରାଣୀ ପୁରା ଥଣ୍ଡା ଆଉ ଜ୍ୱର।
ଏବେ କରନି।
ଥଣ୍ଡା ଜ୍ୱର ବହୁତ ଆସିଲାଣି ତ ପୁରା ସନ୍ଧ୍ୟାରାଣୀ। ଆଉ ଦେଖନ୍ତୁ, ସନ୍ଧ୍ୟାରାଣୀ ପୁରା ଥଣ୍ଡାରେ ଆଜି ପୁରା ତାଙ୍କର ଅବସ୍ଥା ଢିଲା ହେଇଯାଇଛି, ଥଣ୍ଡା ଆଉ ମୁଣ୍ଡ ବିନ୍ଧା, କାରଣ ତାଙ୍କୁ ଜ୍ୱର ବି ଏବେ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ତ ତାଙ୍କୁ ବି ବହୁତ ଜ୍ୱର ଆଉ ଥଣ୍ଡା ମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଉ କେମିତି ଲାଗୁଛି ସନ୍ଧ୍ୟାରାଣୀ? କେମିତି ଲାଗୁଛି? ମାନେ ମରିଗଲା ଭଳି ଲାଗିଲାଣି। ଆଉ ଥଣ୍ଡା କେମିତି ହେଲା? ମୁଣ୍ଡ ଧୋଇଦେଲ ଆଜି ଗାଧୋଇଲା ବେଳେ? ଆଉ ତାର ପେଟ ଗରମ ପାଇଁ ଥଣ୍ଡା ହେଇଯାଇଛି। ମେଡ଼ିସିନ ସେଇଠି ଆମର, ସେଇଠି ଦେଖନ୍ତୁ, ସେଇଥିରେ ଅଛି, ସେଇଥିରେ ଆମର ମେଡ଼ିସିନ ଅଛି। ସେଇଥିରେ ମେଡ଼ିସିନ କାଢ଼ି ଖାଇଦେବ ହେଲା। ଟାବଲେଟ୍ ଅଛି, ଗୋଟେ ଗୋଟେ ଟାବଲେଟ୍ ଅଛି ଥଣ୍ଡା ପାଇଁ, ଆଉ ସେ ଥଣ୍ଡା ଟାବଲେଟ୍ ଖାଇଦେବ। ଆଉ ଗେଲା ହେବା ପୁରା ବ୍ୟସ୍ତ ଅଛନ୍ତି, ମୋବାଇଲରେ ପୁରା ପଶି ଯାଇଛନ୍ତି ଗେଲା ହେବା। ତ ଗାଇସ୍, ଦେଖିପାରୁଛନ୍ତି ଆପଣମାନେ, ସନ୍ଧ୍ୟାରାଣୀଙ୍କ ପୁରା ଅବସ୍ଥା ପୁରା ଖରାପ, କାରଣ ଥଣ୍ଡା ଜ୍ୱର ତାଙ୍କୁ ପୁରା ବହୁତ ଜ୍ୱର, ବହୁତ ସ୍ପିଡ଼ରେ ଥଣ୍ଡା ଜ୍ୱର ହେଇଛି। ତ ରାତି ଏବେ 9ଟା ହେଲାଣି। ତ ତାଙ୍କୁ ଏବେ କେଉଁଠିକି ନେଇଯିବା, ସେଥିପାଇଁ ସକାଳ ପାହିଲେ ତାଙ୍କୁ ନେଇକି ଯିବା, ଆଉ କେଉଁଠି ନେଇକି ମେଡ଼ିକାଲ ନେଇକି ଯିବା। ତ ଗାଇସ୍, ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ବହୁତ ଭିଡ଼ିଓ ଛାଡ଼ିଛି ଆଉ ଆପଣମାନଙ୍କର ସପୋର୍ଟ ବହୁତ ନିହାତି ଦରକାର, କାରଣ ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ଭ୍ୟୁଜ୍ ତ ଆସିବା ଦରକାର। ଯାହାହେଲେ ମୁଁ ଏତେ କଷ୍ଟ ପରିଶ୍ରମ କରୁଛି ଆଉ ଭିଡ଼ିଓ ବି ଅପଡ଼େଟ୍ କରିବା ପାଇଁ ଚେଷ୍ଟା ବି ଚଲେଇଛି, ସବୁବେଳେ ଭିଡ଼ିଓ ଛାଡ଼ୁଛି। ତ ଆପଣମାନଙ୍କ ସପୋର୍ଟରେ ମୁଁ ଯାହା ଉପରକୁ ଯିବି। ତ ଦେଖିବା କେମିତି ଆପଣମାନେ ଲାଇକ୍ ଦେଉଛନ୍ତି, କମେଣ୍ଟରେ ଜଣାଉଛନ୍ତି।